ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଦସ୍ୟୁ ରାଜକୁମାରର ଭାଗ 6। ସେନାପତି ବୀରସିଂହ ସୁମେଧ ରାଜ୍ୟ ମାଡ଼ି ବସିଛି। ପ୍ରଜାବତ୍ସଳ ରାଜା ଶାନ୍ତିଦେବଙ୍କର କ'ଣ ହେଲା ସେ କଥା କେହି ଜାଣନ୍ତି ନାହିଁ। ବସନ୍ତ ନାମକ ଯୁବକ ରାଜା ସେ ପ୍ରଶ୍ନ ଉଠାଇବା ମାତ୍ରେ ବନ୍ଦୀ ହେଲା। ବୃଦ୍ଧ ମନ୍ତ୍ରୀ ବୀରସିଂହକୁ ରାଜା ବୋଲି ସ୍ୱୀକାର କରିବାକୁ ଅନିଚ୍ଛୁକ ହେବାରୁ ବୀରସିଂହ ତାକୁ ହତ୍ୟା କରିବାକୁ ଉଦ୍ୟମ କଲା। କିନ୍ତୁ ଜଣେ ରହସ୍ୟମୟ ବ୍ୟକ୍ତି ପହଞ୍ଚିଯାଇ ମନ୍ତ୍ରୀଙ୍କୁ ରକ୍ଷା କଲେ। ମହାରାଜ, ଗୋଟାଏ ଅଦ୍ଭୁତ ଘଟଣା ଘଟିଗଲା। କଟୁଆଳ ଅଣନିଶ୍ୱାସୀ ହୋଇ ବୀରସିଂହ ଆଗରେ ପହଞ୍ଚି କହିଲା। ସେତେବେଳେ ପ୍ରଭାତ। ସତ ରାଜା ଶାନ୍ତିଦେବଙ୍କ ଠାଣି ଅନୁକରଣ କରି ବୀରସିଂହ ରାଜପ୍ରାସାଦ ସଂଲଗ୍ନ ଉଦ୍ୟାନରେ ପଦଚାରଣା କରୁଥାଏ। ଅବଶ୍ୟ ସେ ଯେ ଶାନ୍ତିଦେବଙ୍କ ଭଳି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲା ସେ କଥା କହିହେବ ନାହିଁ। କାରଣ ଶାନ୍ତିଦେବଙ୍କ ମନ ସର୍ବଦା ନିର୍ମଳ ଥାଏ। ସେ ପ୍ରାକୃତିକ ଦୃଶ୍ୟ ଦେଖି ମୁଗ୍ଧ ହେଉଥାନ୍ତି। ବୀରସିଂହ ମନରେ ଭରି ରହିଥାଏ ଭୟ। ପ୍ରକୃତିକୁ ଭଲ ପାଇବା ତ ଦୂରର କଥା, ନିଜ ସ୍ୱାର୍ଥ ଛଡ଼ା ସେ ଆଉ କୌଣସି କଥାକୁ ଭଲ ପାଉନଥିଲା। ତେଣେ ଅନେକ ପ୍ରଶ୍ନ ତାକୁ ସର୍ବଦା ବିଚଳିତ କରୁଥାଏ। ରାଜା ଶାନ୍ତିଦେବ ମରିଛନ୍ତି ନା ତା କବଳରୁ ଖସିଯାଇ ଏଯାଏ ବଞ୍ଚି ରହିଛନ୍ତି? ରାଜ୍ୟର କେତେ ଲୋକ ତାର ଶତ୍ରୁ? ସେମାନେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି କି? ଏସବୁ ପ୍ରଶ୍ନର ଉତ୍ତର ତାକୁ ଜଣା ନଥିଲା। କିଛି ଗୁରୁତର ସମସ୍ୟା ନ ଉପୁଜିଲେ ସକାଳେ କେହି ଆସି ତା ଶାନ୍ତିରେ ବ୍ୟାଘାତ ଘଟାଇବା କଥା ନୁହେଁ। ତେଣୁ କଟୁଆଳକୁ ଦେଖି ଓ ତା ଭୂମିକା ଶୁଣି ସେ ଆତଙ୍କ ଅନୁଭବ କଲା। କ'ଣ ଘଟିଛି, ଶୀଘ୍ର କହିପକାଅ, ସେ ନିର୍ଦ୍ଦେଶ ଦେଲା। ପଦଚାରଣା ବନ୍ଦ କରି ସେ କଟମଟ ଭାବରେ କଟୁଆଳ ଆଡ଼େ ଅନାଇ ରହିଲା। କଟୁଆଳ ଥରେ ଚାରିଆଡ଼ୁ ଆଖି ବୁଲାଇ ଆଣିଲା। ନା, ତା କଥା ଶୁଣିବା ନିମନ୍ତେ ବୀରସିଂହ ଛଡ଼ା ଆଖପାଖରେ ଆଉ କେହି ନଥିଲେ। ସେ ଥରେ ଲମ୍ବା ନିଶ୍ୱାସ ନେଇ କହିଲା, ମଣିମା, ମନ୍ତ୍ରୀଙ୍କୁ ବଧ କରିବା ନିମନ୍ତେ ଆମେ ତିନିଜଣ ଓସ୍ତାଦ ଘାତକ ନିଯୁକ୍ତ କରୁଥିଲୁ। କିନ୍ତୁ ମନ୍ତ୍ରୀ କେଉଁଆଡ଼େ ପଳାଇଗଲେ। ପଳାଇଗଲେ? ତିନିଜଣ ଘାତକ ତାଙ୍କ ପଥ ଓଗାଳିବା ସତ୍ତ୍ୱେ? ବାଃ! ତମେ ଘାତକ ପଠାଇଥିଲ ନା ତିନୋଟି ମେଣ୍ଢା ପଠାଇଥିଲ? ସେମାନେ କି କୈଫିୟତ ଦେଉଛନ୍ତି? ବୀରସିଂହ ଉତ୍ତେଜିତ କଣ୍ଠରେ ପ୍ରଶ୍ନ କଲା। କଟୁଆଳ ବାରମ୍ବାର ଛେପ ଢୋକି ଦୁଇ ଚାରିଥର କଥା ହୁଡ଼ି ତା'ପରେ ଜଣାଇଲା କି କୈଫିୟତ ଦେବା ନିମନ୍ତେ ଘାତକମାନେ ଆଉ ନାହାନ୍ତି। ଓଃ, ତମେ ମେଣ୍ଢା ବି ପଠାଇ ନଥିଲ? ପଠାଇଥିଲ ତିନୋଟି ଠେକୁଆ। ଯେଉଁ ବୁଢ଼ା ମନ୍ତ୍ରୀ ଜୀବନରେ ଲାଠି ବା ତରବାରୀ ଧରିନାହିଁ, ସେ ପୁଣି ତିନିଜଣ ଓସ୍ତାଦ ଘାତକଙ୍କୁ ହତ୍ୟା କରି ଖସି ଚାଲିଗଲା? ବୀରସିଂହ ଏକଥା କହିବାବେଳେ ତା ଆଖିରୁ ଯେପରି ନିଆଁହୁଳା ବାହାରୁଥାଏ। ମହାରାଜ, ମୁଁ କିଛି ବୁଝିପାରୁନାହିଁ। ତିନି ଘାତକ ମରି ପଡ଼ିଥିବାର ଦେଖାଗଲା। ବୃଦ୍ଧ ମନ୍ତ୍ରୀ ସେମାନଙ୍କର ଏ ଦଶା କରିଥିବେ, ଏକଥା ବିଶ୍ୱାସ କରି ହେଉନାହିଁ। ନିଶ୍ଚୟ ଆଉ କେହି ଏ କାମ କରିଛି, କଟୁଆଳ କହିଲା। ସେ ବ୍ୟକ୍ତି କିଏ ହୋଇପାରେ? ବୀରସିଂହ ଚିନ୍ତିତ ଭାବରେ ପ୍ରଶ୍ନ କଲା। ଜାଣେନା ମହାରାଜ, ଏହାର ରହସ୍ୟ ଉଦ୍ଘାଟନ କରିବା ନିମନ୍ତେ ମୁଁ ଆମର ବରିଷ୍ଠ ଗୁପ୍ତଚରମାନଙ୍କୁ ନିର୍ଦ୍ଦେଶ ଦେଇଛି। ବୀରସିଂହ ମୁହଁରେ ବିରକ୍ତି ଓ ଆତଙ୍କ ଆହୁରି ସ୍ପଷ୍ଟ ହୋଇଉଠିଲା। ସେ କିଛି ସମୟ ଚୁପଚାପ ଛିଡ଼ା ହୋଇ ରହି ତା'ପରେ କହିଲା, ପ୍ରଥମରୁ ଏଭଳି ବିପଦକୁ ସମୂଳେ ଉତ୍ପାଟନ ନ କଲେ ପରେ ତାହା ଭୟାବହ ହୋଇ ଦେଖାହେବ। ଗୋଟାଏ ଭିତିରି ଷଡ଼ଯନ୍ତ୍ର ଯେ ଚାଲିଛି ଏଥିରେ ସନ୍ଦେହ ନାହିଁ। ଷଡ଼ଯନ୍ତ୍ରକାରୀମାନେ ଅଧିକ ବଳଶାଳୀ ହେବା ପୂର୍ବରୁ ସେମାନଙ୍କୁ ଖତମ କରିଦେବାକୁ ହେବ। ସେଥିପାଇଁ ଯଦି ଆମକୁ କିଛି କଠୋର ପଦକ୍ଷେପ ନେବାକୁ ହୁଏ, ତେବେ ତାହା ନେବାକୁ ହେବ। ରାଜା ଶାନ୍ତିଦେବଙ୍କର କ'ଣ ହେଲା ବୋଲି ଯେଉଁ ଯୁବକ ପ୍ରଶ୍ନ କରୁଥିଲା ସେ ଗଲା କୁଆଡ଼େ? ସେ ନିଶ୍ଚୟ ଷଡ଼ଯନ୍ତ୍ରକାରୀଙ୍କ ଭିତରୁ ଜଣେ। ଛାମୁ, ସେ ଟୋକାର ନାମ ବସନ୍ତ। ଆମେ ତାକୁ ଯତ୍ପରୋନାସ୍ତି ଜେରା କରି ସାରିଲୁଣି। ସେ ଷଡ଼ଯନ୍ତ୍ରକାରୀ ବୋଲି ମନେ ହେଉନାହିଁ। ସେ ଟୋକାର ଭାରି ସାହସ। ରାଜଗାଦି ଉପରେ ଆପଣଙ୍କର ଅଧିକାର କାହୁଁ ଆସିଲା ସେ ବାରମ୍ବାର ପ୍ରଶ୍ନ ଉଠାଉଛି, କଟୁଆଳ କହିଲା। ତମମାନଙ୍କର ବୁଦ୍ଧି ନାହିଁ? ଜଣେ ଟୋକା ଏଭଳି ପ୍ରଶ୍ନ କରିବା ସମ୍ଭବପର ନୁହେଁ। ତା ପଛରେ ନିଶ୍ଚୟ ଦଳେ ଲୋକଙ୍କ ସମର୍ଥନ ରହିଛି। ସେ ଟୋକାକୁ ମାରଧର କର, ସେ ମାନିଯିବ।
ବୀରସିଂହ କହିଲା। ଛାମୁ, ଆମେ କ'ଣ ବାକି ରଖିଛୁ? ତାକୁ କେତେ ପ୍ରକାରେ ଯନ୍ତ୍ରଣା ଦିଆହେଲାଣି, କିନ୍ତୁ ସବୁ ବୃଥା, କଟୁଆଳ ଜଣାଇଲା। ତେବେ ତାକୁ ମୃତ୍ୟୁଦଣ୍ଡ ଦିଅ। ସହର ଭିତର ଦେଇ ତାକୁ ମୃତ୍ୟୁଭୂମିକୁ ନେଇଯାଅ। ଆମ୍ଭ ବିରୁଦ୍ଧରେ କିଛି କହିବା ଭଳି ଔଦ୍ଧତ୍ୟ ଯିଏ ଦେଖାଏ, ତା'ର କ'ଣ ଦଶା ହୁଏ ସେ କଥା ଲୋକେ ଜାଣନ୍ତୁ। ସମସ୍ତଙ୍କ ଆଗରେ ତାକୁ ଫାଶୀରେ ଲଟକାଅ। ତା' ଦଳର ଲୋକଙ୍କ ଭିତରେ ସେ ଦୃଶ୍ୟ ଭୟର ସଞ୍ଚାର କରିବ, ବୀରସିଂହ ନିର୍ଦ୍ଦେଶ ଦେଲା। କଟୁଆଳ ଯେ ଆଜ୍ଞା କହି ବିଦାୟ ନେଲା। ବସନ୍ତର ଫାଶୀ ହେବା କଥା ଡେଙ୍ଗୁରା ପିଟି ଜନସାଧାରଣଙ୍କୁ ଜଣାଇ ଦିଆଗଲା। ଫାଶୀମଞ୍ଚ ସେ ପାଇଁ ପରିଷ୍କାର ପରିଚ୍ଛନ୍ନ କରାଗଲା। ସେଦିନ ଉପରଓଳି ସହର ଉପରେ କୁହୁଡ଼ି ଘୋଟି ଆସିଥାଏ। ବସନ୍ତକୁ ଫାଶୀ ମଞ୍ଚଆଡ଼େ ଚଲାଇ ଚଲାଇ ନିଆଗଲା। କଟୁଆଳ ମନରେ କିନ୍ତୁ ବିଶେଷ ସୁଖ ନ ଥାଏ। କାରଣ ସେ ବଢ଼ିଆ ନୂଆ ପୋଷାକ ପିନ୍ଧି ଶୋଭାଯାତ୍ରା ଆଗରେ ଯାଉଥାଏ; ଅଥଚ କୁହୁଡ଼ି ଯୋଗୁଁ ଲୋକେ ତାକୁ ଭଲ ଭାବରେ ଦେଖିପାରୁ ନ ଥାନ୍ତି। ବୀରସିଂହ ଓ ବୀରସିଂହ ଦ୍ୱାରା ନିଯୁକ୍ତ ନୂଆ ସେନାପତି କପାଳ ସିଂହଙ୍କୁ ଛାଡ଼ିଦେଲେ କଟୁଆଳ ଚଢ଼ୁଥିବା ଘୋଡ଼ା ଭଳି ଚମତ୍କାର ଘୋଡ଼ା ବି ଆଉ କାହାରି ନ ଥିଲେ। ବସନ୍ତର ଭାଗ୍ୟ ବା ଲୋକେ ସେ ଫାଶୀ ପାଇବା ଯୋଗୁଁ କେତେଦୂର ଭୟଭୀତ ହେଉଛନ୍ତି, ସେ କଥା ପ୍ରତି ତା'ର ବିଶେଷ ଦୃଷ୍ଟି ନ ଥିଲା। ତାକୁ ଲୋକେ କେତେଦୂର ତାରିଫ କରୁଛନ୍ତି, ସେ ସେଇଆ ଜାଣିବାକୁ ବ୍ୟଗ୍ର ଥାଏ। ବାଟ ଛାଡ଼, ହଟିଯାଅ, ସାବଧାନ, କଟୁଆଳ ମଧ୍ୟେ ମଧ୍ୟେ ଏଇଭଳି ରଡ଼ି କରୁଥାଏ। ଲୋକେ ଯେ ବାଟ ଅବରୋଧ କରୁଥିଲେ ତାହା ନୁହେଁ, ଖାଲି ନିଜ ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ସେ ଏଭଳି ପାଟି କରୁଥାଏ। ଦୁଇଜଣ ସିପାହୀ ବସନ୍ତକୁ ଦୁଇ କଡ଼ରୁ ଧରି କଟୁଆଳର ଘୋଡ଼ା ପଛେ ପଛେ ଚାଲିଥାନ୍ତି। ସେମାନଙ୍କ ପଛରେ ଚାଲିଥାନ୍ତି ଆହୁରି ଦୁଇଜଣ ସିପାହୀ। ଏତିକି ସତର୍କତାର ବି ଆବଶ୍ୟକତା ନ ଥିଲା, କାରଣ ବସନ୍ତ ଅବାଧ୍ୟ ହେବାର କୌଣସି ସୂଚନା ନ ଥିଲା। ତା' ଛଡ଼ା ତା'ର ଦୁଇ ହାତ ଶକ୍ତ ଦଉଡ଼ିରେ ବନ୍ଧା ହୋଇଥିଲା। କିନ୍ତୁ ହଠାତ୍ ଗୋଟିଏ ଅପ୍ରତ୍ୟାଶିତ ଘଟଣା ଘଟିଲା। କଟୁଆଳ ଥରେ ବାଟ ଛାଡ଼ ବୋଲି କହିବା ବେଳକୁ କେହି ଜଣେ ତାକୁ ଘୋଡ଼ା ଉପରୁ ଭିଡ଼ି ଆଣିଲା। ସେ ତଳେ ଚିତ୍ପଟାଙ୍ଗ ହୋଇପଡ଼ିଲା। ବିଜୁଳି ବେଗରେ ଖଣ୍ଡା ବୁଲାଇ କେହି ଜଣେ ବସନ୍ତର ବନ୍ଧନ କାଟିଦେଲା। ଆସ, ଚଟାପଟ ମୋ ଘୋଡ଼ା ଉପରେ ମୋ ପଛରେ ବସିଯାଅ, ସେ ଆକସ୍ମିକ ଆଗନ୍ତୁକ ବସନ୍ତକୁ କହିଲେ। ବସନ୍ତ ବୁଲିପଡ଼ି ଅନାଇ ଦେଖିଲା ବେଳକୁ ମୁହଁ ଉପରେ ଲୁଗା ଢାଙ୍କିଥିବା ଜଣେ ଲୋକ କଟୁଆଳର ଘୋଡ଼ାକୁ ଅକ୍ତିଆର କରି ନେଇଛନ୍ତି। ସେ ଘୋଡ଼ାକୁ ଟିକିଏ ଆଉଁସି ଦେଇ ତା' ଉପରକୁ ଉଠିଗଲେ। ପଛେ ପଛେ ଉଠିପଡ଼ିଲା ବସନ୍ତ। ରହସ୍ୟମୟ ଆଗନ୍ତୁକ ଘୋଡ଼ା ଛୁଟାଇଦେଲେ। ସିପାହୀମାନେ ସ୍ତବ୍ଧ ହୋଇ ଚାହିଁଥାନ୍ତି। ଯେତେବେଳେ କଟୁଆଳର ଆର୍ତ୍ତନାଦ ସେମାନଙ୍କ କାନରେ ପଡ଼ିଲା, ସେତେବେଳକୁ ଯାଇ ସେମାନେ ବୁଝିଲେ ଯେ ସେ କିଛି କରିବା ଉଚିତ। ସେମାନେ ତାକୁ ଠରାଠରି କରି ଉଠାଇ ବସାଇଲେ। ସେମାନେ ମୋ ଘୋଡ଼ା ଉପରୁ ଘୋଷାରି ଆଣିଲା କିଏ? ମୋ ଘୋଡ଼ା କାହିଁ? ସେ ପଚାରିଲା। ଘୋଡ଼ା? ଘୋଡ଼ା ନାହିଁ ଆଜ୍ଞା, ଜଣେ ସିପାହୀ ଜଣାଇଲା। ନାହିଁ? ନାହିଁ ଆଜ୍ଞା। ବନ୍ଦୀ ବି ନାହିଁ ଆଜ୍ଞା। ନାହିଁ? ତା' ହେଲେ ମୁଁ ବି ନାହିଁ ବୋଲି ଜାଣ। ମୋର କାଳ ହୋଇଗଲା, କଟୁଆଳ ବିକଳ ଭାବରେ କହିଲା। ଦେହରେ ଅସହ୍ୟ ଯନ୍ତ୍ରଣା ଯୋଗୁଁ ସେ ଆଉ ଅଧିକ କିଛି କହିପାରିଲା ନାହିଁ। ରହସ୍ୟମୟ ଆଗନ୍ତୁକ ଜଣକ ବଣ ଭିତରକୁ ଯାଇ ଘୋଡ଼ାରୁ ଓହ୍ଲାଇଲେ। ଆଗରେ ଗୋଟାଏ ଗୁମ୍ଫା। ବସନ୍ତକୁ ସେ ଧରି ଓହ୍ଲାଇ ଆଣିଲେ। ଆପଣ ମୋତେ ନେଇ ଆସି ନ ଥିଲେ ଏତେବେଳକୁ ମୁଁ ମରିସାରନ୍ତିଣି, ବସନ୍ତ କୃତଜ୍ଞ କଣ୍ଠରେ କହିଲା। ଠିକ୍। ତମର ଅପରାଧ କ'ଣ? ମୁଁ ରାଜା ଶାନ୍ତିଦେବଙ୍କର କ'ଣ ହେଲା ସେତକ ଜାଣିବାକୁ ଚାହିଁଥିଲି। ସେନାପତି ବୀରସିଂହ ରାତାରାତି ସିଂହାସନ ପାଇଗଲେ କିପରି? ମୋ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ସେମାନେ ମୋତେ ବନ୍ଦୀ କଲେ। ଗତ ରାତିରେ କୁଆଡ଼େ ତିନିଜଣ ପ୍ରହରୀଙ୍କୁ କେହି ହତ୍ୟା କରିଛି। ବୀରସିଂହର ଧାରଣା ତା' ବିରୁଦ୍ଧରେ ଗୋଟାଏ ଚକ୍ରାନ୍ତ ଚାଲିଛି ଓ ମୁଁ ସେ ଚକ୍ରାନ୍ତ ସହ ସଂଶ୍ଳିଷ୍ଟ। ସେଥିପାଇଁ ସେମାନେ ମୋତେ ବଦ୍ଧ କରି ଅନ୍ୟମାନଙ୍କୁ ଚେତାବନୀ ଦେବାର ସିଦ୍ଧାନ୍ତ ନେଇଥିଲେ, ବସନ୍ତ କହିଲା। କିନ୍ତୁ ତମେ ରାଜା ଶାନ୍ତିଦେବଙ୍କ ପାଇଁ ଏଡ଼େ ଚିନ୍ତିତ କାହିଁକି? ଆଗନ୍ତୁକ ପଚାରିଲେ। କାରଣ ଲୋକଙ୍କ ମତରେ ତାଙ୍କଠୁ ଉତ୍ତମ ରାଜା କେବେ ରାଜୁତି କରି ନ ଥିଲେ। ସେ ସମସ୍ତଙ୍କ ପ୍ରତି ସଦୟ ଥିଲେ। ଲୋକେ ତାଙ୍କୁ ପିତାଜ୍ଞାନ କରୁଥିଲେ। ବୀରସିଂହ ନିଷ୍ଠୁର ପ୍ରକୃତିର ବ୍ୟକ୍ତି ବୋଲି ସମସ୍ତେ ଜାଣନ୍ତି। ସିଂହାସନ ପାଇବା ମାତ୍ରେ ସେ ଦୁର୍ଦ୍ଦାନ୍ତ ଭଳି ବ୍ୟବହାର କରୁଛି, ବସନ୍ତ ଉତ୍ତର ଦେଲା।
ବେଶ୍, ଆମେ ଦୁର୍ଦ୍ଦାନ୍ତ ଓ ନିଷ୍ଠୁର ବୀରସିଂହ ବିରୁଦ୍ଧରେ କାମ କରିବା। କିନ୍ତୁ ଜଣେ ଦୁଇଜଣ ବିଶେଷ କିଛି କରିପାରିବେ ନାହିଁ। ଆମକୁ ବୀରସିଂହ ବିରୁଦ୍ଧରେ ଗୋଟାଏ ସଂଗଠନ କରିବାକୁ ହେବ। ସେ ତିନିଜଣ ପ୍ରହରୀଙ୍କୁ କ'ଣ ଆପଣ ହତ୍ୟା କରିଛନ୍ତି? ବସନ୍ତ ପଚାରିଲା। ହଁ, ସେମାନେ ପ୍ରହରୀ ଚାକିରିରେ ଥାଇପାରନ୍ତି, କିନ୍ତୁ ସେମାନେ ସେତେବେଳେ ଘାତକ ଭାବରେ ଜଣେ ନିରୀହ ଲୋକଙ୍କୁ ହତ୍ୟା କରିବାକୁ ଯାଉଥିଲେ। ସେ ଲୋକ ଆଉ କେହି ନୁହେଁ, ରାଜା ଶାନ୍ତିଦେବଙ୍କର ବୃଦ୍ଧ ମନ୍ତ୍ରୀ। ଘାତକମାନଙ୍କୁ ମାରିବା ମୋର ଉଦ୍ଦେଶ୍ୟ ନ ଥିଲା। ମନ୍ତ୍ରୀଙ୍କୁ ବଞ୍ଚାଇବା ଥିଲା ମୋର ଉଦ୍ଦେଶ୍ୟ। କିନ୍ତୁ ଘାତକମାନଙ୍କୁ ମାରି ନ ଥିଲେ ମନ୍ତ୍ରୀଙ୍କୁ ବଞ୍ଚାଇ ହେଇ ନ ଥାନ୍ତା। ଅଯଥା ରକ୍ତପାତର ପକ୍ଷପାତୀ ମୁଁ ନୁହେଁ। ବିନା ରକ୍ତପାତରେ ତମକୁ ରକ୍ଷା କରାଯାଇପାରିଲା, ଏଥିପାଇଁ ମୁଁ ଆନନ୍ଦିତ। ଆମକୁ ସାହସର ସହ କାମ କରିବାକୁ ହେବ, କିନ୍ତୁ ସାହସ ସହ ସାବଧାନତା ମଧ୍ୟ ଆବଶ୍ୟକ। ଆମେ ଗୋଟାଏ ମହତ୍ ଉଦ୍ଦେଶ୍ୟ ନେଇ କାମ କରୁଛୁ, ଏକଥା ଭୁଲିଗଲେ ଚଳିବ ନାହିଁ। ଶୁଣ, ତମେ ବିଳମ୍ବ ନ କରି ଏ ବଣପଥରେ ଅମୃତପୁର ଚାଲିଯାଅ। ଅମୃତପୁର ସହରର ପଶ୍ଚିମ ପ୍ରାନ୍ତରେ ଗୋଟିଏ କାଳୀମନ୍ଦିର ଅଛି। ଆମେ ସେହିଠାରେ ପରସ୍ପର ଭେଟିବା। ଏହା କହି ସେ ରହସ୍ୟମୟ ବ୍ୟକ୍ତି ଗୁମ୍ଫା ଭିତରୁ କିଛି ଫଳମୂଳ ଆଣି ବସନ୍ତକୁ ଦେଲେ।